ଆମର ବିଧାୟକ ମୋତେ ପଚାରିଲେ ପ୍ରଶ୍ନ ଗୋଟିଏ ଯେ ବଡ଼ମ୍ବାରେ କୋଟି କୋଟି ଟଙ୍କା ଆଲୁମିନି ସଂଘ ଦେଇଥିବା ବେଳେ ସ୍କୁଲକୁ ନରସିଂହପୁରରେ ଏଇ ଅସୁବିଧା କାହିଁକି ହେଲା? ମୁଁ ଉତ୍ତର ବିଶେଷ ଆଉ ଦେଇପାରିବିନି ହଠାତ୍, କିନ୍ତୁ କହିଲି ଆମର ଅନେକ ସ୍କୁଲରେ ମଧ୍ୟ ପ୍ରାଇମେରୀ ସ୍କୁଲ ମାନଙ୍କରେ ଦିଆହେଇଛି, ହାଇସ୍କୁଲ ମାନଙ୍କରେ ଦିଆହେଇଛି। ଯେଉଁଟାକୁ ଆଶା କରାଯାଏ ବଡ଼ କଥାଟା, ସେ ବଡ଼ କଥାଟା ରହିଛି ସାର୍, ଯେ ବଡ଼ କଥାଟା ହେଉଛି ଆମର ଏନ୍ ହାଇସ୍କୁଲ। ଏନ୍ ହାଇସ୍କୁଲର ଆଲୁମିନି ମାନେ ସାରା ବିଶ୍ୱରେ ମଧ୍ୟ ଯାଇକି ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ସାରା ଭାରତରେ ତାଙ୍କର ସମସ୍ତ କାର୍ଯ୍ୟରେ ସେମାନେ ସହାୟକ ହୋଇଛନ୍ତି। ଶାସନ ପ୍ରଶାସନ ସବୁ ସେଇଥିରେ ସମସ୍ତେ ଆମର ଲାଗି ପଡ଼ିଛନ୍ତି, ସେଥିରେ ରହିଛନ୍ତି। କିନ୍ତୁ ସେଇମାନଙ୍କ ସାହାଯ୍ୟ ସହାନୁଭୂତି ଆମେ ପାଇପାରିନାହୁଁ। ଯଦି ପାଇଯିବୁ, ଏଇ ଗୋଟାକ ସ୍କୁଲ ମଧ୍ୟ କୋଟି କୋଟି ଉପରେ ତାର ସାହାଯ୍ୟ ଦେବ ଏବଂ ବିକାଶ ଘଟିବ ବିଦ୍ୟାଳୟ। ମନ୍ଦିର, ଏଇ ଗୋଟିଏ ମନ୍ଦିର, ଆପଣ ଅନେକ ମନ୍ଦିର କରିଥିବେ। ବିଦ୍ୟାଳୟ ମନ୍ଦିର ମୁଁ ଆକୁ ବୁଝେଇବାର ବେଶୀ ଆବଶ୍ୟକତା ନାହିଁ। ଆପଣମାନେ ବହୁତ ଉପଲବ୍ଧି କରିଛନ୍ତି, ଆଜି ଆସି ପହଞ୍ଚନ୍ତି। ଆପଣ କିଞ୍ଚିତ ମାତ୍ର, ଆପଣ ଗୋଟେ ସମୁଦ୍ର, ସମୁଦ୍ର କହିଲେ ଏଭଳି ସ୍କୁଲ ଆଉ ଆମ ନରସିଂହପୁରରେ କୋଉଠି ନାହିଁ। ଏଇମାନେ ଯେତିକି ଆଗେଇଛନ୍ତି, ଅନ୍ୟମାନେ ଆଗେଇ ପାରିନାହାନ୍ତି। ଇଏ ପ୍ରଥମ ସ୍କୁଲ ଯାହାକି ନରସିଂହପୁର, ମୁଁ ଭାବୁଛି ଗୋଟେ ପ୍ରଥମ ସ୍କୁଲ। ଆଉ ମୁଁ ତ ଯଦି ମୁଁ 80 ବ୍ୟାଚର ପିଲା, ଆଉ ମୁଁ ଅଧିକ କହିପାରୁନି। ମୁଁ ବାଲଝାରୀ ହାଇସ୍କୁଲ। ଆଉ ଯାହା ଦେଇଛନ୍ତି ଆପଣ ସଂଖ୍ୟା ଦେଇଛନ୍ତି, ସମୁଦ୍ରରୁ ସଂଖ୍ୟା ଦେଇଛନ୍ତି ଆମକୁ, ଆଉ ଟିକେ ଅଧିକ ଦିଅନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହବ। ଆପଣ ଏଇଟାକୁ ଗୋଟେ ମିଶନ ଟାଇପରେ ଆପଣ ଧରି ନିଅନ୍ତୁ। ଏ ଆଗେଇ ଚାଲୁ, ଆଗେଇ ଚାଲିକି ଆମେ ସମଗ୍ର ବିକାଶ କରିବା। ଏଇ ସମୟକୁ ମଧ୍ୟ ଆମର ରୂପାନ୍ତରକରଣ ପଦକ୍ଷେପ ନିଆଯାଇଛି, ସେଥିରେ ଆମ ସ୍କୁଲ ସ୍ଥାନ ପାଇଛି। ଓଡ଼ିଶାରେ ଆମ କଟକ ଜିଲ୍ଲାରେ 30ଟା ସ୍କୁଲ ମଧ୍ୟରେ ଏ ସ୍କୁଲ ସ୍ଥାନ ପାଇଛି। ଆହୁରି ମଧ୍ୟ ବିକାଶ ଘଟିବ, ଆଉ ସେ ଆଶା କରୁଛି। ଆଉ ଅଧିକ କିଛି କହୁନି।